ଦେଖିବା, ବାତ୍ୟା ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଗତକାଲି ଏବଂ ଯାହା ଲଘୁଚାପର ରୂପ ନେବ ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ ସାହୁ ରହିଛନ୍ତି। ସାର୍, ଆପଣଙ୍କ ଅର୍ଗସକୁ ସ୍ୱାଗତ। ସାର୍, କ'ଣ କହିବାକୁ ଚାହିଁବେ, ଇଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଇଏ ସ୍ଥିତି କ'ଣ ବର୍ତ୍ତମାନ ରହିଛି ଏବଂ ଇଏ ଲଘୁଚାପର ରୂପ ନେଇ ଇଏ ବାତ୍ୟାର ରୂପ ନେବ କି ଆଗାମୀ ସମୟରେ?
ନା, ତାମିଲନାଡ଼ୁ ଆଉ ଶ୍ରୀଲଙ୍କା ଉପକୂଳରେ ରହୁଛି ଗୋଟିଏ ଘୂର୍ଣ୍ଣିବଳୟ, ଆଉ ସେ ଗ୍ରାଜୁଆଲି ତା'ର ଇଣ୍ଟେନ୍ସିଭ ଘନୀଭୂତ ହେବାର ଦେଖାଉଛି। କିନ୍ତୁ ଘନୀଭୂତ ହେଇ ସେ ସ୍ଲାଇଟଲି ଉତ୍ତର ଉତ୍ତର ପୂର୍ବ ଦିଗକୁ ତା'ର ଗତି ରହିବ। ସ୍ଲାଇଟଲି ଉତ୍ତର ମାନେ ସେଇ ତାମିଲନାଡ଼ୁ ଉପକୂଳରେ ତା'ର ଗତି ରହିବ, ଟିକେ ଡିଷ୍ଟାନ୍ସ ରହିବ ତାମିଲନାଡ଼ୁ ଉପକୂଳରୁ। କିନ୍ତୁ ଏଇ ସମୟରେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଯେଉଁଟାକି ମାନେ ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆରେ ରହୁଛି ସେଟା, ମାନେ ଉପରୁ ଆପଣ କହିପାରନ୍ତି ବିହାର ଫିହାର ବା ଉତ୍ତରପ୍ରଦେଶରୁ ଓଡ଼ିଶା ଆଡ଼କୁ ତାର ରହୁଛି। ସେ ଗ୍ରାଜୁଆଲି ମୁଭମେଣ୍ଟ କରୁଛି ପୂର୍ବ ଆଡ଼କୁ। ସେ ଟ୍ରାପ୍ ଲାଇନ୍ ମୁଭମେଣ୍ଟ କରୁଛି, ତା ସେଇ ସିଷ୍ଟମ୍ ଫଳରେ ତଳେ ବି ଗୋଟେ ଗୁରୁଚାପ ସୃଷ୍ଟି ହେଇପାରେ। ସେ ସିଷ୍ଟମ୍ ଫଳରେ ଯଦି ସେ ଉପରକୁ ଉଠିଲା, ଘନୀଭୂତ ତ ଦେଖାଉଛି ହେବ, depression, deep depression, depression, deep depression ଯାଇପାରେ। କିନ୍ତୁ ଯଦି ଏଇ ଟ୍ରାପ୍ ଲାଇନ୍ ଯଦି ସେଇଠି ସ୍ଥିର ରହିଗଲା, ତାହେଲେ ସେ ଉପରକୁ ଆସିବାର ସମ୍ଭାବନା କମ୍ ରହିଛି। ତାମିଲନାଡ଼ୁ ଭିତରେ ପଶି ଆରବ ସାଗରକୁ ପଳେଇ ଯାଇପାରେ। ଯଦି ଟ୍ରାପ୍ ଲାଇନ୍ ଦୁର୍ବଳ ହେଇଗଲା ଆଉ ସେ ଯେଉଁ ରହିଛି ଯେଉଁ ଗୁରୁଚାପ କହୁଛି, ସେ ଗୁରୁଚାପ ବି ସେଠୁ ହଟିଗଲା, ହେଇପାରେ ସେ ଉପରକୁ ଉଠିପାରେ। କିନ୍ତୁ ଏବେ ସ୍ପଷ୍ଟତା ନାହିଁ। ଆଉ ଯଦି ଉପରକୁ ଆସୁଛି ବି, ସେ ଅଧିକ ଘନୀଭୂତ ହେଇପାରିବନି, କାରଣ ଉପରେ ବି ଯେଉଁ ରହୁଛି ଆପଣଙ୍କର ଯେଉଁ ଟ୍ରାପ୍ ଲାଇନ୍ ଫଳରେ ତା'ର ୱିଣ୍ଡ ସ୍ପିଡ଼ ରହୁଛି, ଅଧିକା ରହୁଛି। ଆଉ ସେ ୱିଣ୍ଡ ସ୍ପିଡ଼ଟା ଚେଞ୍ଜ ହେବ ଆପଣ ଯାଇକରି 14 15 ତାରିଖ ଚେଞ୍ଜ ହେବ। 15 ତାରିଖ ପରେ ସେ ନର୍ଥ ଅଫ୍ ହିମାଳୟ ପଳେଇବ। ତେବେ କୌଣସି ସିଷ୍ଟମ୍ ଫର୍ମ ହେଲେ ଆପଣ ଉତ୍ତର ବଙ୍ଗୋପସାଗର ଆସିବ। ଉତ୍ତର ବଙ୍ଗୋପସାଗର ଆସିଲେ ଓଡ଼ିଶା ଆସିପାରେ, ୱେଷ୍ଟବେଙ୍ଗଲ ଆସିପାରେ ବା ବାଂଲାଦେଶ ଆସିପାରେ। କିନ୍ତୁ ଏବେ ଯେଉଁ ସିଷ୍ଟମ୍ ଗୁଡ଼ା ଫର୍ମ ହେବ, ତଳେ ହିଁ ରହିବ। ଯଦି 12, 13, 14 ତାରିଖ ଭିତରେ ଯଦି କୌଣସି ସିଷ୍ଟମ୍ ଆସୁଛି, ସେ ତାମିଲନାଡ଼ୁ ଭିତରେ ପଶିଯିବ ବା ସେଇ ଆନ୍ଧ୍ରପ୍ରଦେଶ ଭିତରେ।
କେବେ ସୁଦ୍ଧା ଏଇ ଚିତ୍ର ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା?
ଆପଣ 12 13 ତାରିଖ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏବେ ଏଇ ପ୍ରକାର ରହିବ, କାରଣ ମେଟ୍ରୋଲୋଜିର ଯେଉଁ ପାଣିପାଗର ପାରାମିଟର୍ସ ଯେଉଁଟା ତାର ଏଭ୍ରିଡେ ଚେଞ୍ଜ ହେଉଛି, ସେଥିପାଇଁ ଏବେ କମ୍ପ୍ଲିଟ୍ ଆକଳନ ସମ୍ଭବ ହେବନି, ମାନେ ଠିକ୍ ହେବନି। ସେଥିପାଇଁ 13 ତାରିଖ ବେଳକୁ ଆପଣଙ୍କର ଆକଳନ ଠିକ୍ ହେବ। ଆଉ 13 ତାରିଖ ବେଳକୁ ଏଇଟା ଲଘୁଚାପ ହେଇଯାଇଥିବ। କିନ୍ତୁ ସେ ଲଘୁଚାପ ରହିଲେ ସେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ତାମିଲନାଡ଼ୁ ଉପକୂଳରେ ରହିବ।
ସାର୍, ବର୍ଷା କେମିତି ରହିବ, ବର୍ଷାର ପ୍ରଭାବ?
ବର୍ଷା ନାହିଁ, କାରଣ ସେଇ ସିଷ୍ଟମ୍ ଫଳରେ ଆମର ଯେଉଁ ଟ୍ରାପ୍ ଲାଇନ୍ ଡିପ୍ ଅଛି, ଓଡ଼ିଶାରେ ବର୍ଷା ହେବା କଥା। କାରଣ ସେ ସିଷ୍ଟମ୍ ତଳେ ରହିବା ଫଳରେ କିଛିଟା ୱିଣ୍ଡ ପ୍ୟାଟର୍ନ ତଳକୁ ପଳେଇ ଯାଉଛି। ତଳକୁ ପଳେଇଲେ ଏଠି ଏତେ ମଏଶ୍ଚର ଆଭେଲେବିଲିଟି ରହୁନି। ଯଦିଓ ଆମର ଦକ୍ଷିଣ ଦିଗରୁ ପବନଟା ଆସୁଛି ଓଡ଼ିଶା ଆଡ଼କୁ, ସିଏ ବର୍ଷା କରେଇପାରେ, ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କରେଇବ। ସେମିତି କିଛି ଅଧିକ ବର୍ଷା ନାହିଁ, କାଳବୈଶାଖୀ ଜନିତ। କିନ୍ତୁ ବର୍ଷା ହେବାର ଥିଲା ଅଧିକ, ଟ୍ରାପ୍ ଡିପ୍ ଥିଲା। କିନ୍ତୁ ଏ ସିଷ୍ଟମ୍ ଫଳରେ କିଛିଟା ମୁଭମେଣ୍ଟ ରହୁଛି ଦକ୍ଷିଣ ଆଡ଼କୁ, ଯାହାଫଳରେ କି ଏଠି ବର୍ଷା ହେଲେ କାଳବୈଶାଖୀ ଜନିତ ବର୍ଷା, ତା ସହିତ ଘଡ଼ଘଡ଼ି ବି ହେବ, କୁଆପଥର ବି ପଡ଼ିପାରେ, ଆଉ ୱିଣ୍ଡର ସ୍ପିଡ଼ ବି ବଢ଼ିଯାଇପାରେ 50-60 କିଲୋମିଟର ପର ଆୱାର, ଆଉ ଗଷ୍ଟିଂ ୱିଣ୍ଡଟା 75 କିଲୋମିଟର ପର ଆୱାର ହେଇପାରେ। କିନ୍ତୁ କାଁ ଭାଁ କୋଉଠି ରହିବ, ବିଶେଷ କରି ଉପକୂଳ ପାର୍ଟରେ ତାର ପ୍ରଭାବ ଅଧିକ ରହିବ, ଆଉ ତାର ଆଡ଼ଜଏନିଂ ଜିଲ୍ଲା ଲାଗି ଯେଉଁ ଉପକୂଳକୁ, ସେଠି ବି ରହିବ ପ୍ରଭାବ।
ସାର୍, କିନ୍ତୁ ଯଦି ଦେଖିବା ଆମେ ବର୍ତ୍ତମାନ ଗୋଟିଏ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି, ତାର ପ୍ରଭାବରେ ମଧ୍ୟ ରାଜ୍ୟକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି ବର୍ଷା ନେଇକି। ଇଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ବର୍ଷା?
ଇଏ ମ୍ୟାକ୍ସିମମ୍ କାଲି ପର୍ଯ୍ୟନ୍ତ ରହିବ, 10 ତାରିଖ ପର୍ଯ୍ୟନ୍ତ। 11 ତାରିଖ ଏତେ ତାର ପ୍ରଭାବ ରହିବନି, 10 ତାରିଖ ପର୍ଯ୍ୟନ୍ତ। 11 ତାରିଖ ସେ ସମୁଦ୍ର ଭିତରକୁ ପଳେଇ ଯାଇଥିବ, ତାର ପ୍ରଭାବ ସମୁଦ୍ର ଭିତରେ ରହିବ, ତଳ ଭାଗରେ ଏତେ ରହିବନି। ଆଉ 12 ତାରିଖ କମ୍ପ୍ଲିଟଲି ଆଉ ତାର ଟ୍ରାପ୍ ଲାଇନ୍ ଦୁର୍ବଳ ହେଇଯିବ। ତେବେ 12 ଉପରେ ଆଉ ଯେଉଁ ସିଷ୍ଟମ୍ ଗୁଡ଼ା ଅଛି ସବୁ ଉପରକୁ ୱିଣ୍ଡ ଗୁଡ଼ା ମୁଭମେଣ୍ଟ କରି ପଳେଇବ ନର୍ଥ ଅଫ୍ ହିମାଳୟ। ତେବେ ଯାଇ ଯଦି କୌଣସି ସିଷ୍ଟମ୍ ଆଇଲା ଉପରୁ, ତାହେଲେ ଉତ୍ତର ବଙ୍ଗୋପସାଗର ଆସିପାରେ। କିନ୍ତୁ ଏବେ 15 ତାରିଖ ପୂର୍ବରୁ କୌଣସି ସିଷ୍ଟମ୍ ଯଦି ଆସିଲା, ସେ ଏତେ ଘନୀଭୂତ ହେଇପାରିବନି, ଦୁର୍ବଳ ହେଇଯିବ।
ସାର୍, ଆସନ୍ତାକାଲିଠୁ ଆମେ ପାଗରେ ପରିବର୍ତ୍ତନ ଆସିବ ବୋଲି କହିପାରିବା? ଯେଉଁ ବର୍ଷା ହେଉଛି, କାଳବୈଶାଖୀ ଜନିତ ବର୍ଷା ହେଉଛି, ତା ଦେହରେ ପରିବର୍ତ୍ତନ ଆସିବ?
ହଁ, ବର୍ଷା ଟେମ୍ପରେଚର ତ ଆପଣଙ୍କର 13 14ରୁ ପୁଣି ବଢ଼ିବ ଫର୍ଦର। ଏବେ ଯେଉଁ ଟେମ୍ପରେଚର ରହୁଛି, କିଛି ଜାଗାରେ 36 37 ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ବା ତା ତଳକୁ ରହୁଛି। କିନ୍ତୁ 14 13 ତାରିଖ 14 ତାରିଖରୁ ଟେମ୍ପରେଚର ବଢ଼ିବାର ବି ସମ୍ଭାବନା ରହୁଛି। କିଛି ଜାଗାରେ 40 ଡିଗ୍ରୀ ପ୍ଲସ୍ ବି ହେଇଯାଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ 15 16 16 ଆଡ଼କୁ ବି ଉପକୂଳ ପାର୍ଟରେ ବି।